Hi friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ହର ସମାନ ଥିଲେ କେମିତି ଆମେ ଭଗ୍ନ ସଂଖ୍ୟାର ମିଶାଣ କରିବା, ଭଗ୍ନ ସଂଖ୍ୟାର ଫେଡାଣ କରିବା, ଭଗ୍ନ ସଂଖ୍ୟାର ଗୁଣନ କରିବା, ତା ସହିତ ଭଗ୍ନ ସଂଖ୍ୟାର ହରଣ କରିବା ଜାଣିବା। ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶର ଡିଟେଲ୍ସରେ ଜାଣିଥିଲେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ, କେମିତି ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ଯଦି ତମମାନେ ସେ ଭିଡ଼ିଓ ଦେଖିନାହ ତ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ତମମାନେ ସିଓର ବୁଝିପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଆମେ ହର ସମାନ ଥିଲେ ଭଗ୍ନ ସଂଖ୍ୟାର ମିଶାଣ ଜାଣିବା। ଯେତେବେଳେ ହର ସମାନ ରହୁଛି, ଭଗ୍ନାଂଶ ମିଶାଣ ଫେଡାଣ ବହୁତ ଇଜି। ଚାଲନ୍ତୁ କରିବା। ଫାଷ୍ଟ ଆମେ ଗୋଟିଏ ଲାଇନ୍ ପକେଇବା। ଆକୁ ଆମେ କ'ଣ କହିବା? ବାଇ ଇଂଲିଶରେ କହିବା, ଓଡ଼ିଆରେ କହିବା ବିଭକ୍ତ। ହର ସମାନ ଅଛି। ହର କେତେ ଅଛି ନା 4। ହର ପ୍ଲେସରେ ହର ଲେଖିନେବେ। ଲବ କେତେ ଅଛି? 3 ଅଛି, ଏଠି 2 ଅଛି। ଲେଖିବା 3 ମିଶାଣ 2। 3ରେ 2 ମିଶିଲେ କେତେ ନା 5। ଲବ ଜାଗାରେ 5 ଲେଖିବେ। ହର 4 ଅଛି, 4 ଲେଖିନେବେ। ଆନ୍ସର ଆସିଗଲା 3 ବିଭକ୍ତ 4 ମିଶାଣ 2 ବିଭକ୍ତ 4 କୁ ମିଶେଇଲେ କେତେ ଆସିବ ନା 5 ବିଭକ୍ତ 4। ଆଶା କରୁଛେ ତମମାନେ ବୁଝିପାରିଥିବ। ଏଠି ଅଛି କ'ଣ ନା 4 ବିଭକ୍ତ 6 ମିଶାଣ 1 ବିଭକ୍ତ 6। ହର ସମାନ ଅଛି। ହର ସମାନ ଥିଲେ ଆମେ କେମିତି କରିବା ନା ଫାଷ୍ଟ ଆମେ ବାଇ ଦେବା। ହର ଯାହା ଅଛି ସେମ୍ 6 ଲେଖିବା। ଲବ କେତେ ଅଛି? 4 ଅଛି, ଏଠି 1 ଅଛି। ଏଠି କ'ଣ ମିଶାଣ ଚିହ୍ନ ଅଛି। 4 ମିଶାଣ 1, 4ରେ 1କୁ ମିଶାଇଲେ 5। ହର କେତେ ଅଛି ନା 6। 5 ବିଭକ୍ତ 6। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ତାପରେ ଆସିଲା 5 ବିଭକ୍ତ 7 ମିଶାଣ 1 ବିଭକ୍ତ 7। ତ ହର ସମାନ ଅଛି, ହର 7 ଲେଖିନେବେ। ଲବକୁ ମିଶାଇବେ 5 ମିଶାଣ 1। ଏଠି 1 ଅଛି ତ 1 ଲେଖୁଛନ୍ତି। ଲବ ଯାହା ଥିବ ମିଶାଇ ନେବେ। ଯଦି 4 6 ଥିବ ତ 4 ମିଶାଣ 6 ଲେଖିବେ, ମିଶାଇକି ଲେଖିବେ। 5ରେ 1କୁ ମିଶାଇଲେ 6 ବାଇ 7। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ହର ସମାନ ଥିଲେ ଭଗ୍ନ ସଂଖ୍ୟାର ମିଶାଣ କରିପାରିବ। ହର ଅସମାନ ଥିଲେ କେମିତି ଭଗ୍ନ ସଂଖ୍ୟାର ମିଶାଣ କରାଯାଏ, ଫେଡାଣ କରାଯାଏ, ଗୁଣନ କରାଯାଏ, ତା ସହିତ ହରଣ କରାଯାଏ, ଅଲରେଡ଼ି ସେ ଭିଡ଼ିଓ ଅପଲୋଡ଼ କରାସରିଛି, ତମମାନେ ସେ ଭିଡ଼ିଓ ଦେଖିନିଅ। ତ ଚାଲନ୍ତୁ ଏବେ ଆମେ ହର ସମାନ ଥିଲେ ଚାଲନ୍ତୁ ଏବେ ଫେଡାଣ କରିବା। 4 ବିଭକ୍ତ 5 ଫେଡାଣ 2 ବିଭକ୍ତ 5। ହର ସମାନ ଅଛି ତ ଆମେ ବାଇ ଦେଇକି ହର 5 ଲେଖିନେବା। ତାପରେ ଲବ କେତେ ଅଛି? ଲବ କ'ଣ ଅଛି ନା 4 ଆଉ 2 ଅଛି, ଫେଡାଣ ଚିହ୍ନ ଅଛି, ତ ଲେଖିବା 4 ଫେଡାଣ 2। 4ରେ 2କୁ ମାଇନସ୍ କଲେ କେତେ ନା 2। ସେମ୍ 2 ଲେଖିବା, ବାଇ 5 ଅଛି ହର, 5 ଲେଖିନେବା। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ତାପରେ କରିବା 3 ବିଭକ୍ତ 9 ଫେଡାଣ 2 ବିଭକ୍ତ 9। ହର ସମାନ ଅଛି ତ ହରକୁ ଲେଖିନେବେ। ଲବ କ'ଣ ଅଛି ନା 3 ଆଉ 2 ଅଛି, ଫେଡାଣ ଚିହ୍ନ ଅଛି, ଲେଖିବେ 3 ଫେଡାଣ 2। 3ରେ 2କୁ ମାଇନସ୍ କଲେ 1, ଲେଖିବେ 1 ବିଭକ୍ତ ହର କେତେ ଅଛି? 9 ଅଛି, ସେମ୍ 9କୁ ଲେଖିନେବେ। ଚାଲନ୍ତୁ ତାପରେ କରିବା 5 ବିଭକ୍ତ 7 ମାଇନସ୍ 3 ବିଭକ୍ତ 7। ହର ସମାନ ଅଛି ତ ହରକୁ ଲେଖିବେ। ଫେଡାଣ ଚିହ୍ନ ଦିଆଯାଇଛି, 5 ଫେଡାଣ 3, 5 ଫେଡାଣ 3। 5ରେ 3କୁ ମାଇନସ୍ କଲେ 2, ଲେଖିବେ 2 ବିଭକ୍ତ 7 ଅଛି ହର, ହରକୁ ଲେଖିନେବେ। ମୁଁ ଆଶା କରୁଛି ତମମାନେ ଭଗ୍ନାଂଶ ଫେଡାଣ ସହଜରେ କରିପାରିବ। ଏବେ ଚାଲନ୍ତୁ ଭଗ୍ନାଂଶ ଗୁଣନ କରିବା। ଚାଲନ୍ତୁ ଏବେ ହର ସମାନ ଥିଲେ ଗୁଣନ କରିବା। ଯେତେବେଳେ ଭଗ୍ନାଂଶ ଗୁଣନ କରିବ, ଗୁଣିଲା ବେଳେ ସିଧା ସିଧା ଗୁଣିବ। 9ରେ 9କୁ ଗୁଣି ଲେଖିବ, 12କୁ 12କୁ ଗୁଣିକି ଲେଖିବ। ତା ପୂର୍ବରୁ ଆମେ କଟାକଟି କରିବା ଶିଖିବା। ମାନେ ଯଦି ଏମିତି ଦେଇଥିବ 4 ବାଇ 2, ଆମେ ଦେଖିବା 2 କ ପଣିକାରେ 4 ଅଛି କି ନା ଅଛି। ତ ଏଠି ଲେଖିବା କ'ଣ ନା 2 ଦୁନେ 4, 2 କେ 2, ଆସିଲା କେତେ ନା 2 ବାଇ 1। ସେମିତି ଯଦି ଦେଇଥିବ 5 ବାଇ 10, ଆମେ 5 କ ପଣିକାରେ 5 ଅଛି, 10 ବି ଅଛି। କୋଉଠି ଅଛି ନା 5 କେ 5, 5 ଦୁନେ 10। ଲବ ଜାଗାରେ କେତେ ରହିଲା ନା 1, ହର ଜାଗାରେ କେତେ ରହିଲା ନା 2। ସେମିତି 12 ବାଇ 24 ଅଛି। ଆମେ ଜାଣିଛନ୍ତି 12 କ ପଣିକିଆରେ 12 ଅଛି, 12 କ ପଣିକିଆରେ 24 ମଧ୍ୟ ଅଛି। ଏଇ ଦୁଇଟି ନମ୍ବର ଯେମିତି ଗୋଟିଏ ପଣିକିଆରେ ଥିବ। 12 କ ପଣିକିଆରେ ଅଛି ତ କାଟି ନେବା। 12 କେ 12, 12 ଦୁନେ 24, 1/2 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଥରେ ଦେଇଛି 9/12। 9 ଆଉ 12 କୋଉ ପଣିକିଆରେ ଅଛି ନା ତିନିକ ପଣିକିଆରେ ଅଛି। ତିନିକ ପଣିକିଆରେ 9 ଅଛି, 12 ମଧ୍ୟ ଅଛି, ତ କାଟି ନେବା। ତିନିକ ପଣିକିଆରେ 9 କୋଉଠି ଅଛି ନା 3 ତିରି 9। ତିନିକ ପଣିକିଆରେ 12 କୋଉଠି ଅଛି ନା 3 ଚଉ, କେତେ ଆସିଲା ନା 3 ବିଭକ୍ତ 4। ଯେତେବେଳେ ଆମେ ଏଇ ଟାଇପ୍ର କଟାକଟି କରିବା ତ ଉପର ନମ୍ବର ସହ ତଳ ନମ୍ବରକୁ କାଟି ପାରିବା, ନହେଲେ କଣୁଆ କଣୁଆ କାଟିବା। 9 ଅଛି, ଏଇ ଯୋଉ କଣରେ କ'ଣ ଅଛି? 12 ଅଛି। 9 ଆଉ 12କୁ ଆମେ କାଟି ପାରିବା। ଏଠି ସେମ୍ ଉପରେ 9 ଅଛି, ଏ କଣରେ 12 ଅଛି। ଆମେ କଟାକଟି କଲାବେଳେ କଣୁଆ କଣୁଆ କାଟିବା, ନହେଲେ ଉପର ନମ୍ବର ସହ ତଳ ନମ୍ବରକୁ କାଟିବା। ତ ଚାଲନ୍ତୁ କରିବା। ମୁଁ ଆଶା କରୁଛି ତମେ ସିଓର ବୁଝିପାରିବ। ଚାଲନ୍ତୁ କାଟିବା। ତମେ ଚାହିଁଲେ ଉପର ନମ୍ବର ସହ ତଳ ନମ୍ବରକୁ କାଟିପାରିବ, ନହେଲେ କଣୁଆ କଣୁଆ କାଟିପାରିବ। 9 ଆଉ 12 କୋଉ ପଣିକିଆରେ ଅଛି ନା ତିନିକ ପଣିକିଆରେ ଅଛି। ତ ଚାଲନ୍ତୁ ଏଠି ଫାଷ୍ଟ ଲେଖିବା, ତାପରେ କାଟିବା। 12 ଗୁଣନ 9 ବିଭକ୍ତ 12। ତମେ ଚାହିଁଲେ ଉପର ତଳ କାଟିପାରିବ, ନହେଲେ କଣୁଆ କଣୁଆ ମଧ୍ୟ କାଟିପାରିବ। 9 ଆଉ 12 କୋଉ ପଣିକିଆରେ ଅଛି ନା ତିନିକ ପଣିକିଆରେ ଅଛି। 3 ତିରି 9, 3 ଚଉ 12। ଏଠି 9 ଆଉ 12କୁ କାଟି ନେବା। ତିନିକ ପଣିକିଆରେ ଅଛି। 3 ତିରି 9, 3 ଚଉ 12। ତାପରେ ଆମେ କ'ଣ କରିବା ନା ଏଠି ଆସିଲା 3 ଆଉ 4, ଏଠି ମଧ୍ୟ ଆସିଲା 3/4। ନା ଗୁଣିଲା ବେଳେ ସିଧା ସିଧା ଗୁଣିବ। 3 ତିରି 9, 4 ଚଉ 16। ଯୋଉ 9/16 ଆସିଲା, କୋଉ ପଣିକିଆରେ 9 ଆଉ 16 ଅଛି କି ନାହିଁ? ତ ଆମେ ଆଉ କାଟି ପାରିବାନି, ଆନ୍ସର ସେମ୍ ଆସିଲା। ତ ଚାଲନ୍ତୁ ତାପରେ ନମ୍ବର କରିବା। ଅଛି କ'ଣ ନା 3/6 ଗୁଣନ 2/6। ଆମେ 3 ଆଉ 6କୁ କାଟିପାରିବା, ନହେଲେ 2 ଆଉ 6କୁ ମଧ୍ୟ କାଟିପାରିବା। 2 ଆଉ 6 ଯେଉଁ କଣୁଆ କଣୁଆ ଅଛନ୍ତି, 2 ଆଉ 6 କୋଉ ପଣିକିଆରେ ଅଛି ନା ଦୁଇକ ପଣିକିଆରେ। ଯେଉଁ ଉପର ନମ୍ବର ଅଛି 3 ଆଉ 6, ତିନିକ ପଣିକିଆରେ ଅଛି। ତମେ ଚାହିଁଲେ ଉପର ସହ ତଳ ନମ୍ବରକୁ କାଟିପାରିବ, ନହେଲେ କଣୁଆ କଣୁଆ ମଧ୍ୟ କାଟିପାରିବ। ତ ଫାଷ୍ଟ ଆମେ ସିଧା ସିଧା କାଟିଲେ, ଏଠି ଚାଲନ୍ତୁ କଣୁଆ କାଟିକି ବୁଝି ନେବା। ଦୁଇକ ପଣିକିଆରେ 6 ଅଛି, 2 କେ 2, 2 ତିରି 6 ଆସିଲା। ଏଠି 3 ଆସିଲା, ଉପରେ 3 ଅଛି, ତଳେ 3 ଅଛି, ତିନିକ ପଣିକିଆରେ ଅଛି ନା? ତ ଚାଲନ୍ତୁ ଉପର ନମ୍ବର ସହ ତଳ ନମ୍ବର କାଟିନେବା। 3 କେ 3, 3 କେ 3। ଏବେ ଆଉ କିଛି କାଟିପାରିବା କି ନା ଉପର ନମ୍ବର ସହ ତଳ ନମ୍ବରକୁ କାଟିପାରିବା କି ନା କଣୁଆ କଣୁଆ କାଟିପାରିବା? ଆଉ କାଟିପାରିବାନି। ତ ସିଧା ସିଧା ଗୁଣି ନେବେ। 1 କେ 1, 1ରେ ଏଠି 6 ଅଛି, 1 ସୋ 6, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ କରିବା। 5 ବିଭକ୍ତ 10 ଗୁଣନ 10 ବିଭକ୍ତ 5 ଅଛି। ତ ଚାଲନ୍ତୁ କରିବା। କଣୁଆ କଣୁଆ କାଟିପାରିବା, ନହେଲେ ଉପର ତଳ କାଟିପାରିବା। ଏଠି ଦେଖ, କଣୁଆ କଣୁଆ 10 10 ଅଛି ନା, କୋଉ ପଣିକିଆରେ ଅଛି ନା ଦଶକ ପଣିକିଆରେ ଅଛି। 10 କେ 10, 10 କେ 10। କଣୁଆ କଣୁଆ 5 5 ଅଛି, କୋଉ ପଣିକିଆରେ ଅଛି ନା ପାଞ୍ଚକ ପଣିକିଆରେ। 5 କେ 5, 5 କେ 5। ଚାଲନ୍ତୁ ଗୁଣି ନେବା। 1ରେ 1 ଗୁଣିଲେ 1ରେ 1 ଗୁଣିବା, 1 କେ 1 ବାଇ 1 କେ 1। ସବୁବେଳେ ମନେ ରଖ, ଯେତେବେଳେ କିଛି ନମ୍ବର ଲେଖାଯାଉଛି ତା ତଳେ 1 ଥାଏ, କିନ୍ତୁ ଆମେ ଲେଖନ୍ତିନି, କେବଳ 3 ଲେଖନ୍ତି। ସେଥିପାଇଁ ଏଠି ଆଉ 1 ଲେଖିବାନି, ଖାଲି ଉପର ଲବକୁ ଲେଖିବା 1। ମୁଁ ଆଶା କରୁଛି ତମେମାନେ ଭଗ୍ନାଂଶ ଗୁଣନ ସହଜରେ ଶିଖିପାରିଥିବ। ତ ଚାଲନ୍ତୁ ଏବେ ହରଣ କରିବା ଶିଖିବା। ହର ସମାନ ଥିଲେ ଆମେ ଭଗ୍ନାଂଶ ହରଣ କେମିତି କରିବା ଚାଲନ୍ତୁ ଜାଣିବା। ତମେମାନେ ଭଗ୍ନାଂଶ ଗୁଣନ ଶିଖିଛ ମାନେ ହରଣ କରିବା ବହୁତ ଇଜି। ଚାଲନ୍ତୁ ଜାଣିବା। ହରଣ ଥିଲେ ସବୁବେଳେ ଗୁଣନରେ କନଭର୍ଟ କରିନେବେ। ଫାଷ୍ଟ ଏଠି କ'ଣ ଅଛି ନା 4 ବିଭକ୍ତ 6, ଯାହା ଅଛି ଫାଷ୍ଟ ନମ୍ବରକୁ ଲେଖିବେ, ତାପରେ ଗୁଣନ ଚିହ୍ନ ଦେବେ। ଏଠି ହରଣ ଅଛି, ଏଠି ଆମେ ଯେତେବେଳେ ଗୁଣନ ଚିହ୍ନ ଦେବା, ହରଣ ପାଖରେ କୋଉ ଭଗ୍ନାଂଶ ଅଛି ନା 2/6 ଅଛି ନା, ଗୁଣନ କଲେ ଓଲଟିଯିବ। 2/6 ଯୋଉ ଅଛି 6/2 ହେଇଯିବ। ଏବେ ତମମାନେ ଭଗ୍ନାଂଶ ଗୁଣନ ଶିଖିଥିଲ ନା, ଇଜିଲି କରିପାରିବ।
କଣୁଆ କଣୁଆ କାଟିବ, ନହେଲେ ଉପର ତଳ କାଟିବ। ଏଠି 6 ଅଛି, ଏଠି 6 ଅଛି, କଣୁଆ କଣୁଆ ଅଛି ନା, 6 କ ପଣିକିଆରେ ହେଇଯିବ। 6 କେ 6, 6 କେ 6। 2 ଆଉ 4 କଣୁଆ କଣୁଆ ଅଛି, 2 କ ପଣିକିଆରେ 2 ଅଛି, 4 ମଧ୍ୟ ଅଛି। 2 କେ 2, 2 ଦୁନି 4। ତ ଏବେ କ'ଣ କରିବା ନା, ଆଉ କିଛି କାଟି ହେବନି, ତ ସିଧା ସିଧା ଗୁଣି ନେବ। 2 କେ 2, 1 କେ 1। ତଳେ ଆମେ 1 ଲେଖନ୍ତିନି, ତ ଆମେ ଉପର ନମ୍ବରକୁ ଲେଖିନେବା। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଅଛି ହରଣ। ହରଣ ଥିଲେ ଗୁଣନକୁ କନଭର୍ଟ କରିନେବ। ଫାଷ୍ଟ ଯାହା ଅଛି ଲେଖିବ, 5 ବିଭକ୍ତ 6 ଗୁଣନ। ଯେତେବେଳେ ଗୁଣନ ଚିହ୍ନ ଦେଲ, ହରଣ ପରେ ଯେଉଁ ଭଗ୍ନ ସଂଖ୍ୟା ଅଛି 10 ବିଭକ୍ତ 6କୁ ଓଲଟେଇ ନେବ, 6 ବିଭକ୍ତ 10। ଏବେ ତ ତମମାନେ ଗୁଣନ ଶିଖିଛ, ତ କାଟିନିଅ। 6କୁ 6ରେ କାଟି ନେବା, 6 କେ 6, 6 କେ 6, କଣୁଆ କଣୁଆ ଅଛି। 5 ଆଉ 10କୁ ମଧ୍ୟ କାଟିପାରିବା, କଣୁଆ କଣୁଆ ଅଛି। 5 କେ 5, 5 ଦୁନି 10। ଚାଲନ୍ତୁ ଗୁଣିବା। 1ରେ 1 ଗୁଣିଲେ 1, 1ରେ 2କୁ ଗୁଣିଲେ 2। ଆନ୍ସର କେତେ ଆସିଲା ନା 1 ବିଭକ୍ତ 2। ତାପରେ ଅଛି କ'ଣ? 2 ବିଭକ୍ତ 4 ହରଣ 3 ବିଭକ୍ତ 4। ହରଣ ଅଛି, ଗୁଣନରେ କନଭର୍ଟ କରିବା। ଯାହା ଭଗ୍ନାଂଶ ଅଛି ଲେଖିବେ, ହରଣ ଜାଗାରେ ଗୁଣନ ଚିହ୍ନ ଦେବେ। ଯେତେବେଳେ ଗୁଣନ ଚିହ୍ନ ଦେବା, ତ ହରଣର ପାଖରେ ଯେଉଁ ଭଗ୍ନ ସଂଖ୍ୟା ଅଛି ଓଲଟିଯିବ। 3/4 ଅଛି, 4/3 ହେଇଯିବ। ତ ଚାଲନ୍ତୁ କାଟି ନେବା। 4କୁ 4 କାଟି ନେବା, କଣୁଆ କଣୁଆ ଅଛି। 4 କେ 4, 4 କେ 4। ଆଉ କିଛି କାଟିପାରିବା କି ନା? ଆଉ କିଛି କାଟିପାରିବା ନାହିଁ। ତେବେ ସିଧା ସିଧା ଗୁଣି ନେବେ। 2 କେ 2, 1 ତିରି 3। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ହର ସମାନ ଥିଲେ କେମିତି ଭଗ୍ନାଂଶ ମିଶାଣ କରାଯାଏ, ଫେଡାଣ କରାଯାଏ, ଗୁଣନ କରାଯାଏ, ତା ସହିତ ହରଣ କରାଯାଏ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାମାନେ ଏଇ ଚ୍ୟାନେଲରୁ ଏଇ ଟାଇପ୍ର ମ୍ୟାଥ୍ ଭିଡ଼ିଓ ଦେଖିପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.